କିଛି ପଢ଼ା ସାଥୀ ଏବଂ ବାଲ୍ୟବନ୍ଧୁ ଓ ମୋ ଗାଁର କିଛି ବନ୍ଧୁମାନଙ୍କ ସହିତ ସେଦିନ ଚିଲିକା ଯିବା ପାଇଁ ଆମେ ସ୍ଥିର କଲୁ। ଆଉ ସମସ୍ତ ପ୍ରକାର ସାମଗ୍ରୀ ନିଜ ସହିତ ଧରି ଚିଲିକାରେ 2 ଦିନର ରହଣି ନିମନ୍ତେ ସ୍ଥିର କରି ସେଦିନ ଆମେ ବାହାରି ପଡ଼ିଲୁ ଚିଲିକା ଅଭିମୁଖେ ମଙ୍ଗଳାଯୋଡ଼ିର ଏହି ଜେଟିରୁ। ମରାଳନ ମାଳିନୀ ନୀଳାମ୍ବୁ ଚିଲିକା ଏସିଆ ମହାଦେଶର ସର୍ବବୃହତ୍ତମ କ୍ଷାରୀୟ ହ୍ରଦ। ଓଡ଼ିଶାର ତିନୋଟି ଜିଲ୍ଲା ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧାର ବିସ୍ତୀର୍ଣ୍ଣ ଅଞ୍ଚଳ ମଧ୍ୟରେ ଅବସ୍ଥିତ ଏହି ପ୍ରାକୃତିକ ହ୍ରଦଟି। ଶୀତଦିନେ ଏହାର ପ୍ରାକୃତିକ ଶୋଭା ଅତ୍ୟନ୍ତ ମନୋରମ। ବିଦେଶାଗତ ପକ୍ଷୀମାନଙ୍କର ଆଗମନରେ ଏହା ପାଲଟିଯାଏ ପକ୍ଷୀମାନଙ୍କର ସ୍ୱର୍ଗ। ମନ ଭିତରେ ଆମର ଅନେକ ଆବେଗ ସୃଷ୍ଟି ହେଉଥାଏ। ଚିଲିକାର ଏହି ଗସ୍ତ ଆମକୁ ଖୁବ୍ ମଜା ଦେଉଥାଏ। ଆଉ ମଙ୍ଗଳାଯୋଡ଼ିର ଜେଟିରୁ ବାହାରି ମଙ୍ଗଳାଯୋଡ଼ିର ଆର୍ଦ୍ରଭୂମିରେ ଥିବା ଏହି ଚ୍ୟାନେଲ୍ ଦେଇ ଆମେ ଚିଲିକାର ବିସ୍ତୀର୍ଣ୍ଣ ଜଳରାଶି ଭିତରକୁ ପ୍ରବେଶ କରିବାକୁ ଯାଉଥିଲୁ। ଆଉ କିଛି ସମୟ ପରେ ଆମେ ପ୍ରବେଶ କରିବୁ ଚିଲିକାର ବିସ୍ତୀର୍ଣ୍ଣ ଜଳରାଶି ଭିତରେ। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଖୋଲା ଚିଲିକା ଭିତରେ ପ୍ରବେଶ କରିସାରିଛୁ। ଆଉ ଏଇଠାରୁ ଆମେ ଯିବୁ କାଳିଜାଇ, ଚିଲିକାର ଆରାଧ୍ୟ ଦେବୀ ମା କାଳିଜାଇଙ୍କ ପୀଠକୁ। ଏବଂ କାଳିଜାଇଙ୍କ ପୀଠ ଦର୍ଶନ କରିସାରି ନଳବଣ ଏବଂ ନଳବଣ ଦେଇ ଆମେ ପହଞ୍ଚିବୁ ଗୁରୁବାଇ ବୋଲି ଗୋଟିଏ ଛୋଟିଆ ଗାଁରେ। ସେଠି ଆଜିର ରାତ୍ରି ରହଣି ପରେ ଆସନ୍ତାକାଲି ଆମେ ଯିବୁ ରାଜହଂସ ମୁହାଣ, ସାତପଡ଼ାର ଡଲଫିନ୍ ସେଣ୍ଟର ଇତ୍ୟାଦି ଦେଖି ଆମେ କାଲି ସନ୍ଧ୍ୟାରେ ପ୍ରତ୍ୟାବର୍ତ୍ତନ କରିବୁ। ଏବେ ଆମେ କାଳିଜାଇଙ୍କ ଅଭିମୁଖେ ଯାଉଛୁ। ଆଉ ଡଙ୍ଗାରେ ଆମେ ସମସ୍ତ ଖାଇବା ଜିନିଷ ମଧ୍ୟ ଆମେ ସାଙ୍ଗରେ ନେଇଛୁ ଏବଂ ଡଙ୍ଗା ମଧ୍ୟରେ ମଧ୍ୟ ଆମେ ରୋଷେଇ କରୁଛୁ। ଏଇଠାରୁ ଆମକୁ ପୁଣି ଆହୁରି 2 ଘଣ୍ଟାର ରାସ୍ତା ଯିବାକୁ ପଡ଼ିବ କାଳିଜାଇରେ ପହଞ୍ଚିବାକୁ। ମନେ ପଡ଼ିଯାଉଥିଲା ଗୋଦାବରୀଶ ମିଶ୍ରଙ୍କ ରଚନାରୁ ସେଇ ପଦେ, ଭଲ କରି ନା ବୁହାରେ ନାଉରି ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ ଝିଅ ଯିବ ଶାଶୁ ଘର। ଡଙ୍ଗାରେ ମୋର ବନ୍ଧୁମାନେ ରୋଷେଇ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଉ ଆମର ପ୍ରୋଗ୍ରାମ୍ ହେଉଛି କାଳିଜାଇ ଦର୍ଶନ ପରେ ଆମେ ଲଞ୍ଚ କରିନେବୁ ଏଇ ଡଙ୍ଗାରେ। ଆଉ ସେଠାରୁ ଆମ ଡଙ୍ଗା ମୁହାଁଇବ ନଳବଣ ଅଭିମୁଖେ।
ଆମକୁ କାଳିଜାଇ ପାହାଡ଼ ଦେଖାଗଲାଣି। କାଳିଜାଇର ଖୁବ୍ ନିକଟକୁ ଆମେ ପହଞ୍ଚିଗଲୁଣି। ଏବେ ଆମେ ଅଛୁ ଚିଲିକାର ସେଇ କାଳିଜାଇ ଗଣ୍ଡରେ। ଏଇ ଦେଖନ୍ତୁ, ଏଇ ହେଉଛି କାଳିଜାଇ ପାହାଡ଼ ବା କାଳିଜାଇ ଦ୍ୱୀପପୁଞ୍ଜ, ଯେଉଁଠି ଚିଲିକାର ଆରାଧ୍ୟ ଦେବୀ ମା କାଳିଜାଇ ଅବସ୍ଥାନ କରନ୍ତି। ଆଉ କାଳିଜାଇଙ୍କ ବିଷୟରେ ଥିବା କିମ୍ବଦନ୍ତୀ ଆପଣମାନେ ସମସ୍ତେ ଜାଣନ୍ତି। ଚିଲିକା ମଧ୍ୟସ୍ଥ ଏହି ପାହାଡ଼ରେ କାଳିଜାଇ ଠାକୁରାଣୀ ହିନ୍ଦୁମାନଙ୍କର ଆରାଧ୍ୟା ଦେବୀ ଭାବେ ବିରାଜିତା। ମକର ସଂକ୍ରାନ୍ତିରେ ଏଠାରେ ମକର ମେଳା ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ପ୍ରାକୃତିକ ବିଭବର ଗନ୍ତାଘର ଏହି ନୀଳାମ୍ବୁ ଚିଲିକା। କବି ଆଉ ଭାବୁକର ମନରେ ଏହାର ସ୍ପର୍ଶ ଖୁବ୍ ଜୀବନ୍ତ ଓ ଆବେଗପୂର୍ଣ୍ଣ। ଏଥର ଆମେ ଯାଉଛୁ କାଳିଜାଇ ମନ୍ଦିର ନିକଟସ୍ଥ ହୋଇଗଲୁଣି। ଏଇଠାରେ ଡଙ୍ଗା ରଖି ମାଆଙ୍କର ଦର୍ଶନ ସାରି ଏଇଠାରୁ ପୁଣି ଆମେ ଡଙ୍ଗା ମୁହାଁଇବୁ ନଳବଣ ଅଭିମୁଖେ। ମାଆଙ୍କ ଦର୍ଶନ ସାରି ଆମେ ଡଙ୍ଗା ମୁହାଁଇଛୁ ନଳବଣ ଓ ଗୁରୁବାଇ ଅଭିମୁଖେ। ଲଞ୍ଚ ବି ଶେଷ କରିସାରିଲୁଣି। ବର୍ତ୍ତମାନ ସମୟ ଅପରାହ୍ନ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ନଳବଣର ନିକଟବର୍ତ୍ତୀ ହେବୁ ଏବଂ ଏହି ଡଙ୍ଗା ଉପରୁ ନଳବଣର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆମେ ଗୁରୁବାଇ ଅଭିମୁଖେ ଯିବୁ ଏବଂ ସେଠାରେ ହେବ ଆଜି ଆମର ରାତ୍ରି ରହଣି। ଦେଖନ୍ତୁ, ଆମ ଡାହାଣ ପାର୍ଶ୍ୱରେ ଯେଉଁ ଦ୍ୱୀପପୁଞ୍ଜ ଦେଖାଯାଉଛି, ତାହା ହେଉଛି ନଳବଣ। ସନ୍ଧ୍ୟା ହୋଇ ଆସୁଥିବାରୁ ଆମେ ବର୍ତ୍ତମାନ ଗୁରୁବାଇ ଅଭିମୁଖେ ଚାଲିଯାଉଛୁ। ଆପଣମାନେ ଜାଣନ୍ତି, ଏହା କେବଳ ପକ୍ଷୀମାନଙ୍କର ବିଚରଣ ସ୍ଥଳ ନୁହେଁ। ଏହି ଚିଲିକା ମଧ୍ୟରେ ପ୍ରାୟ 700 ପ୍ରଜାତିର ଗଛଲତା ଓ ଗୁଳ୍ମ, 120 ପ୍ରକାରର ପ୍ଲାଙ୍କଟନ୍, 399 ପ୍ରକାରର ହାଇଡ୍ରୋପ୍ଲାଙ୍କଟନ୍, 136 ପ୍ରଜାତିର ଗେଣ୍ଡା ଓ ଶାମୁକା, 37 ପ୍ରଜାତିର ଜିଆ, 28 ପ୍ରକାରର ଚିଙ୍ଗୁଡ଼ି, 34 ପ୍ରକାରର କଙ୍କଡ଼ା, 269 ପ୍ରକାରର ମାଛ ଓ 30 ପ୍ରକାରର ସରୀସୃପ ଅଛନ୍ତି। ଏହାଛଡ଼ା 100ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ ଏହି ଚିଲିକା ବକ୍ଷରେ ବସବାସ କରିବା ସହ 114 ପ୍ରଜାତିର ବିଦେଶାଗତ ପକ୍ଷୀମାନଙ୍କର ସମାବେଶ ଏଠାରେ ହୋଇଥାଏ। ପକ୍ଷୀମାନଙ୍କର ସୌନ୍ଦର୍ଯ୍ୟ ଉପଭୋଗ କରିବା ନିମନ୍ତେ ନଳବଣ ଓ ମଙ୍ଗଳାଯୋଡ଼ି ଦୁଇଟି ପ୍ରସିଦ୍ଧ ସ୍ଥାନ ଓ ଆନ୍ତର୍ଜାତିକ ପକ୍ଷୀ ଅଭୟାରଣ୍ୟ ଭାବେ ପରିଚିତ। ଗୁରୁବାଇରେ ରାତ୍ରି ଯାପନ ପରେ ଆଜି ଆମର ଗ୍ରସ୍ତ ସମୁଦ୍ର ମୁହାଣ ନିକଟକୁ, ଯାହାକି ସାତପଡ଼ା ଓ ସାତପଡ଼ା ନିକଟରେ ସମୁଦ୍ର ଓ ଚିଲିକାର ସଂଯୋଗ ସ୍ଥଳ, ସେହି ସ୍ଥାନକୁ ଆମେ ଆଜି ଯିବୁ। ଆଉ ସକାଳୁ ସକାଳୁ ଆମେ ବର୍ତ୍ତମାନ ବାହାରି ଯାଉଛୁ। ଏଇ ଦେଖନ୍ତୁ, ଏଇ ହେଉଛି ଭସା ପୋଲ, ଯାହାକି ଚିଲିକା ମଧ୍ୟରେ ସଂଯୋଗ କରିଥାଏ ଦୁଇଟି ସ୍ଥଳଭାଗରୁ। ସାତପଡ଼ା ଓ ଜହ୍ନିକୁଦା ମଧ୍ୟରେ ସଂଯୋଗ ସେତୁ ହେଉଛି ଏଇ ଭସା ପୋଲ। ଏଥିରେ ବସ୍, ଟ୍ରକ୍, ମୋଟର ସାଇକେଲ ଇତ୍ୟାଦି ସମସ୍ତ ଯାନବାହନ ଆଦି ପରିବହନ କରାଯାଇଥାଏ। ଏ ଦେଖନ୍ତୁ। ଆମେ ବର୍ତ୍ତମାନ ମୁହାଣ ସ୍ଥଳରେ ଯାଉଛୁ। ଖୁବ୍ ଉଚ୍ଚା ଲହଡ଼ି ଚିଲିକାରେ ମଧ୍ୟ ଖୁବ୍ ଅଧିକ ସ୍ରୋତ ଏଠି ଅନୁଭୂତ ହେଉଛି। ଆପଣମାନେ ଅନୁମାନ କରିପାରୁଥିବେ ଚିଲିକାର ଢେଉ କିଭଳି ଏଠି ଅଛି। ଚିଲିକା ବୁଲିସାରି ଆମେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିସାରିଛୁ। ଆମେ ବର୍ତ୍ତମାନ ଆମ ଗାଁର ଜୈବମଣ୍ଡଳ ଭିତରେ ପ୍ରବେଶ କରିସାରିଛୁ। ଏଇ ଆର୍ଦ୍ରଭୂମିରେ ବର୍ତ୍ତମାନ ଆପଣ ଦେଖିପାରିବେ ସନ୍ଧ୍ୟାକାଳୀନ ଦୃଶ୍ୟ କେତେ ସୁନ୍ଦର, ପକ୍ଷୀମାନଙ୍କର ଉଡ଼ୁଥିବା ଦୃଶ୍ୟ କେତେ ମନୋହର।